ନମସ୍କାର, ମୁଁ ଅମୃତା, ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ସ୍ପଞ୍ଜି ଆଉ ସଫ୍ଟ ରସଗୋଲା। ଏହି ରସଗୋଲାରେ ମଇଦା, ସୁଜି କିମ୍ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିବାନି, କେବଳ କ୍ଷୀରରେ ତିଆରି କରିବା। ତ ଚାଲନ୍ତୁ ଦେଖିନେବା କେମିତି କରିବା। ମୁଁ ଏଠାରେ ଲୋ ଫ୍ୟାଟ୍ କ୍ଷୀର ନେଇଛି, ତାକୁ ଫୁଟେଇ ନେବା କ୍ଷୀରକୁ ଭଲ ଭାବରେ। କ୍ଷୀର ଭଲ ଭାବରେ ଫୁଟି ଆସିଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। କ୍ଷୀରକୁ 3ରୁ 4 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ଏଠାରେ 2 ବଡ଼ ଚାମଚ ଭିନେଗର ନେଉଛି, ସେତିକି ପରିମାଣର ପାଣି ନେଇଯିବା। ଭିନେଗରରେ ପାଣି ସହିତ ମିଶାଇକି ଦେବା କ୍ଷୀରରେ। କ୍ଷୀରରେ ଏକା ସାଙ୍ଗରେ ଭିନେଗର ପାଣିକୁ ଦେବେନି, ଧୀରେ ଧୀରେ କରିକି ଭିନେଗର ପାଣିକୁ ଦେଇକି କ୍ଷୀରକୁ ଛିଡ଼େଇବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିସାରିଲା ପରେ କ୍ଷୀର ଆପଣ ଯଦି ଛିଡ଼େଇବେ, ତାହେଲେ ଆପଣଙ୍କ ଛେନାଟା ସଫ୍ଟ ଆସିବ। ଦେଖନ୍ତୁ, ଆମର କ୍ଷୀର ଛିଡ଼ି ଆସିଲାଣି। ଭିନେଗର ପାଣି ଦେବା ବନ୍ଦ କରିଦେବା। ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ଲାଇଟ୍ ଗ୍ରୀନ୍ ପାଣି ଆସିଯିବ। ଏବେ ନର୍ମାଲ ପାଣି ଦେଇଦେବା, ତା ଦ୍ୱାରା କୁକିଂ ପ୍ରୋସେସଟା ଅଟକିଯିବ। ଗୋଟେ କପଡ଼ାରେ ଛାଣି ନେବା ଛେନାକୁ। ଥରେ ଦୁଇଥର ପାଣିରେ ଧୋଇଦେବା, ତା ଦ୍ୱାରା ଭିନେଗର ଖଟା ପାଣିଟା ଚାଲିଯିବ। ଛେନାକୁ ବେଶୀ ଦବେଇବାନି। ଏମିତି କପଡ଼ାରେ ହାତରେ ଟିକେ ଚିପୁଡ଼ି ଦେବା ଉପରୁ। ଦେଖନ୍ତୁ, ପାଣିର ଧାର ବହୁଛି ତଳେ। ଏଇ ପାଣିର ଧାରା ବନ୍ଦ ହେଇଗଲେ ଗୋଟେ ଭାରି ଗୋଟେ ବାସନଟା ଉପରେ ରଖିଦେବେ। ବେଶୀ ସମୟ ଭାରି ବାସନଟା ରଖିବେନି, ମାତ୍ର 7ରୁ 8 ମିନିଟ୍ ରଖିବେ। ତା ଦ୍ୱାରା ପାଣିଟା ଚାଲିଯିବ। ଆମର ଛେନାରୁ ମଏଶ୍ଚର ଯେମିତି ଯିବନି, ଟିକେ ପାଣି ରହିଥିବ ଛେନାରେ। ଆପଣଙ୍କ ଛେନା ଯଦି ବେଶୀ ଡ୍ରାଏ ହେଇଗଲା, ତାହେଲେ ଆପଣଙ୍କ ରସଗୋଲା ଫୁଲି ସାରିଲା ପରେ, ଥଣ୍ଡା ହେଲା ପରେ ରବର ଟାଇପ୍ର ହେଇଯିବ। ସେଥିପାଇଁ ଆପଣଙ୍କ ଛେନାଟା ସଫ୍ଟ ହେବା ଦରକାର ଆଉ ଟିକେ ମଏଶ୍ଚର ରହିବା ଦରକାର। ହାତରେ କ୍ରମ୍ବଲ କରିଦେବା, ପାପୁଲିରେ ପଛରୁ ଆଗକୁ ଏମିତି ପ୍ରେସ୍ କରିଦେବା। ତା ଦ୍ୱାରା ଛେନାଟା ଆମର ପୁରା ମୁଲାୟମ ହେଇଯିବ। ଦେଖନ୍ତୁ, ଛେନା ଚିକଣ ହେଲା ପର୍ଯ୍ୟନ୍ତ ଆପଣ ଏମିତି ପ୍ରେସ୍ କରିବେ। 7ରୁ 8 ମିନିଟ୍ ଦଳିଦେବା ଛେନାକୁ। ମୁଁ ଏଠାରେ ଲିଟର କ୍ଷୀର ନେଇଛି, ସେଥିପାଇଁ ମିଡ଼ିୟମ୍ ସାଇଜ୍ର 7ରୁ 8ଟା ରସଗୋଲା ହେବ। ଆପଣଙ୍କ ଯେତିକି ସାଇଜ୍ର ରସଗୋଲା କରିବାର ଅଛି, ସେତିକି ସାଇଜ୍ର ଗୋଳା ନେଇଯିବା। ଗୋଟେ ଗୋଳା ନେଇକି ହାତରେ ଗୋଲ ବଲ୍ ତିଆରି କରିଦେବା। ଯଦି ଆପଣଙ୍କ ଏଠାରେ କ୍ରାକ୍ ଆସୁଛି ବଲ୍ରେ, ଆଉ ଟିକେ ଦଳିଦେବେ ଛେନାକୁ। ଏଟାକୁ କପଡ଼ା ଢାଙ୍କିକି ରଖିଦେବା। ଗୋଟେ ସସ୍ପେନ୍ରେ ଚିନି 1 କପ୍ ନେଉଛି ଆଉ 3 କପ୍ ପାଣି ନେଇଯିବା। ସୁଗର ସିରପ୍ ତିଆରି କରିଦେବା। ଏଠାରେ ଚିନିକୁ ତଳିବା ପାଇଁ ଦେବା। ଏଇଟା ଗାଢ଼ା ସିରପ୍ କରିବା ଦରକାର ନାହିଁ, ପତଳା ସିରପ୍ କରିବା, ଯେମିତିକି ଖାଲି ଚିନିଟା ମିଶିଯିବ ପାଣିରେ। ଫ୍ଲେଭର ପାଇଁ ଗୁଜୁରାତି 2ଟା ପକାଇ ଦେଉଛି। ଏଠାରେ 1 ଚାମଚ ମଇଦା ନେଇଯାଉଛି। ଗୋଟେ ମଇଦାର ଘୋଳ ତିଆରି କରିଦେବା ପାଣି ଦେଇକି। ପାଣି ଫୁଟି ଆସିଲାଣି। ପାଣି ଫୁଟିଗଲେ 1 ଚାମଚ ମଇଦା ପାଣି ଦେଇଦେବା। ଦେଖନ୍ତୁ, ବବୁଲ୍ସ ଆସିଯିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିଦେବା। ଗୋଟେ ଗୋଟେ ଛେନା ବଲ୍କୁ ଦେଇଦେବା। ଏକା ସାଙ୍ଗରେ ଛେନା ବଲ୍କୁ ଦେବେନି, ନହେଲେ ଟେମ୍ପରେଚର ଡାଉନ୍ ହେଇଯିବ।
କଭର ଢାଙ୍କିକି ହାଇ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିଦେବା। ଦେଖନ୍ତୁ, ବେଶୀ ବବୁଲ୍ସ ଉପରକୁ ଆସିଯାଉଥିଲା, ସେଥିପାଇଁ ମୁଁ ଟିକେ କଭରଟାକୁ ହଟେଇ ଦେଉଛି। ଆମେ ମଇଦା ପାଣି ୟୁଜ୍ କରୁଛୁ, ସେଥିପାଇଁ ବେଶୀ ବବୁଲ୍ସ ଆସୁଛି। 5 ମିନିଟ୍ ପରେ ଚେକ୍ କରିଦେବା। ଆମର ରସଗୋଲା ଡବଲ ସାଇଜ୍ ହେବାକୁ ଆସିଲାଣି। ପୁଣି ଥରେ କଭର ଢାଙ୍କିକି 5 ମିନିଟ୍ କୁକ୍ କରିବା। ଟୋଟାଲ ଟାଇମ୍ 10 ମିନିଟ୍ ହେଇଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିସାରିଲା ପରେ ରସଗୋଲାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏବେ 2 ଘଣ୍ଟା ହେଇଗଲାଣି। ରସଗୋଲା ଭଲ ଭାବରେ ସୁଗର ସିରପକୁ ଆବଜର୍ଭ କରିଯାଇଛି। ଏଇଟା ଆମର ସୁଗର ସିରପଟା ପତଳା। ଆପଣ ଚାହିଁଲେ ସୁଗର ସିରପକୁ ମୋଟା କରିକି ରସଗୋଲାକୁ ସର୍ଭ କରିପାରିବେ। ମୁଁ ରସଗୋଲାକୁ କାଟିକି ଦେଖି ଦେଉଛି। ରସଗୋଲା ଆମର ବହୁତ ସଫ୍ଟ ଆଉ ଜାଲି ହେଇଛି। ଦେଖନ୍ତୁ ଭିତରେ। ଆପଣ ବି ଏଇ ଟିପ୍ସ ଆଉ ଟ୍ରିକ୍ରେ ରସଗୋଲା ତିଆରି କଲେ ଆପଣଙ୍କର ରସଗୋଲା ସଫ୍ଟ ଆଉ ସ୍ପଞ୍ଜି ହେବ। ମୋ ରସଗୋଲା ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଦେଖାହେବ।